ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କିଛି ସୂଚନା। ଆପଣମାନେ ଜାଣିଥିବେ, ଅଲରେଡ଼ି ମୁକ୍ତିଲାଭ ହୋଇସାରିଛି ନୂଆ ଟିଭି ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। ଏହି ସିଦ୍ଧାର୍ଥ ଟିଭିରେ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ମିଳିବ, ଆପଣମାନେ ମଧ୍ୟ ଜାଣିସାରିଛନ୍ତି। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିବ ଏଥର ରଜରେ। ଏକାଥରକେ 4 ଦିନରେ ଚାରୋଟି ସିନେମା ମୁକ୍ତିଲାଭ କରିବ ବୋଲି ଟିଭି ସିଦ୍ଧାର୍ଥ ଟିଭିରେ ଯାହା ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆଜି ନିକଟସ୍ଥ କେବୁଲ ଅପରେଟର ଏବଂ ଡିଟିଏଚ୍ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ସିଦ୍ଧାର୍ଥ ଟିଭିର ନୂଆ ନୂଆ ସିନେମା, ନୂଆ ନୂଆ ଫିଲ୍ମ, ନୂଆ ନୂଆ ଗୀତ, ନୂଆ ନୂଆ କମେଡ଼ି ଦେଖିବା ପାଇଁ ଆଜି ହିଁ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ସିଦ୍ଧାର୍ଥ ଟିଭିରେ ରଜ 4 ଦିନ ପାଇଁ ଚାରୋଟି ଯାକ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବ। ସୁପର ମିଛୁଆ, ଟୋକାଟା ଫସିଗଲା, ଲେଲା ଓ ଲେଲା ଏବଂ ବାପା ତମେ ଭାରି ଦୁଷ୍ଟ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସ ସୃଷ୍ଟି କରିବ ୱାର୍ଲଡ ଟେଲିଭିଜନ ପ୍ରିମିୟର କେବଳ ସିଦ୍ଧାର୍ଥ ଟିଭିରେ। ଟୋକାଟା ଫସିଗଲା ସବ୍ୟସାଚୀଙ୍କ ସହିତ ଲେଲା ଓ ଲେଲାରେ ଦେଖିବାକୁ ପାଇବେ ସ୍ୱରାଜ, ସୁପର ମିଛୁଆରେ ସୁପରଷ୍ଟାର ବାବୁସାନ ଏବଂ ବାପା ତମେ ଭାରି ଦୁଷ୍ଟ ଏକ କମେଡ଼ି ଟ୍ରାଜେଡି ସହିତ ଏ ଓଡ଼ିଆ ଚଳଚ୍ଚିତ୍ର ଏକ ଖାସ୍ ଯୋଡ଼ି। ଚାରିଟି ରଜରେ 4 ଦିନରେ ମୁକ୍ତିଲାଭ କରିବ ଚାରି ଚାରିଟି ନୂଆ ସିନେମା। ଏ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ରଜରେ ହେବ ଚାରି ଚାରିଟି ସୁପରହିଟ୍ ଫିଲ୍ମର ୱାର୍ଲଡ ଟେଲିଭିଜନ ପ୍ରିମିୟର।